ସିଦ୍ଧେଶ୍ବରୀ ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆଦୃତି ଶିଶୁଗୃହଠାରେ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଶିଶୁଗୃହର ପରିସରରେ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ଏବଂ ବକ୍ତୃତା ଆଦି ପ୍ରତିଯୋଗିତା ହୋଇଥିଲା। ଟ୍ରଷ୍ଟର ଉପଦେଷ୍ଟା ରତନ ନାୟର, ରଶ୍ମିକାନ୍ତ ସାହୁ, ପରିଚାଳନା ନିର୍ଦ୍ଦେଶିକା ସାଗରିକା ମିଶ୍ର, କୋଷାଧ୍ୟକ୍ଷ ପ୍ରିୟଙ୍କା ରାଉତ, ଟ୍ରଷ୍ଟି ଶେଷଦେବ ରଥ, ଶ୍ରୀମନ୍ତ ପରିଡ଼ା, ରାଜେନ୍ଦ୍ର ପାଣି, ପ୍ରିୟତମ ମହାକୁଡ଼ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚିତ୍ରାଙ୍କନ ବିଭାଗରେ କୃତି ପ୍ରତିଯୋଗୀମାନଙ୍କୁ ପୂର୍ତ୍ତିଙ୍କୁ ଟ୍ରଫି ସହିତ ପୁରସ୍କୃତ କରାଯାଇଥିଲା। ସମସ୍ତ କୁନି କୁନି ପିଲାମାନଙ୍କୁ ମହାପୁରୁଷଙ୍କ ଆତ୍ମଜୀବନୀ ପୁସ୍ତକ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆଦୃତିର ସୁପରିଟେଣ୍ଡେଣ୍ଟ ନୀଳମଣି ମହାପାତ୍ର ଏବଂ ମ୍ୟାନେଜର ସୁଶାନ୍ତ ପଟ୍ଟନାୟକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.